ଟେଷ୍ଟ ମ୍ୟାଚ୍ ହେଉ କି ଏକ ଦିବସୀୟ କି ଟି20, କ୍ରିକେଟର ସବୁ ଫର୍ମାଟରେ ବିରାଟ ନିଜ ଜଲବା ଦେଖାଇ ସାରିଲେଣି। କିନ୍ତୁ ଭାରତୀୟ କ୍ରିକେଟର ଗର୍ବ ବିରାଟ କୋହଲି ଭାରତ ନୁହେଁ, ପାକିସ୍ତାନ ପାଇଁ ଖେଳୁଥାନ୍ତେ, ଯଦି ତାଙ୍କ ପରିବାର 1947ରେ ଏକ ବଡ଼ ନିଷ୍ପତ୍ତି ନେଇନଥାନ୍ତେ। 1947ରେ ଭାରତ ଏବଂ ପାକିସ୍ତାନ ଦୁଇ ଭାଗ ହେବା ପରେ କୋହଲିଙ୍କ ପରିବାର ପାକିସ୍ତାନ ପଳାଇଥିଲେ। କିନ୍ତୁ ତାଙ୍କ ପିତା ପ୍ରେମ କୋହଲି ସେଠାରେ ନ ରହି ଭାରତରେ ରହିବାର ନିଷ୍ପତ୍ତି ନେଇଥିଲେ। ସେ ନିଜ ପରିବାର ସହ ପାକିସ୍ତାନରୁ ମଧ୍ୟପ୍ରଦେଶର କଟନୀ ସହରକୁ ପଳାଇ ଆସିଥିଲେ। 14 ବର୍ଷ ସେଠାରେ ରହିବା ପରେ 1961ରେ ସେମାନେ ଦିଲ୍ଲୀ ପଳାଇ ଆସିଥିଲେ। ଦିଲ୍ଲୀ ଆସିବା ପରେ ବିରାଟ କୋହଲି 1988ରେ ଜନ୍ମଗ୍ରହଣ କରିଥିଲେ। ଓଡିଆଇରେ କୋହଲିଙ୍କ ବ୍ୟାଟିଂର ଉଜ୍ଜଳତା ଅତୁଳନୀୟ। ଦ୍ରୁତତମ 8000, 9000, 10,000, 11,000, 12,000 ଏବଂ 13,000 ରନ୍ ସ୍କୋର କରି ସେ ଏକ ମାନକ ସ୍ଥିର କରିଛନ୍ତି, ଯାହା ଏପର୍ଯ୍ୟନ୍ତ ଚ୍ୟାଲେଞ୍ଜ ହୋଇନାହିଁ। ଓଡିଆଇ ଫର୍ମାଟରେ ତାଙ୍କର ଆଭିମୁଖ୍ୟ ହେଉଛି ତାଙ୍କର ସ୍ଥିରତା ଏବଂ ଖେଳ ପ୍ରତି ଉତ୍ସର୍ଗୀକୃତର ପ୍ରମାଣ। ସଚିନ ତେନ୍ଦୁଲକର ଏବଂ ସାକିବ ଅଲ ହାସନଙ୍କ ଭଳି କିମ୍ବଦନ୍ତୀଠାରୁ କୋହଲି 21 ଥର ପ୍ଲେୟାର ଅଫ୍ the series ପୁରସ୍କାର ମଧ୍ୟ ପାଇଛନ୍ତି। କୋହଲିଙ୍କ ରେକର୍ଡ ତିଆରି ଅଭ୍ୟାସରେ ଗୋଟିଏ ଦଳ ବିପକ୍ଷରେ ସର୍ବାଧିକ ଶତକ ସ୍କୋର କରିବା ଅନ୍ତର୍ଭୁକ୍ତ, ଯେଉଁଥିରେ ଶ୍ରୀଲଙ୍କା ବିପକ୍ଷରେ 10ଟି ଓଡିଆଇ ଶତକ ଅନ୍ତର୍ଭୁକ୍ତ। ୱେଷ୍ଟଇଣ୍ଡିଜ୍ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଗୁରୁତ୍ୱପୂର୍ଣ୍ଣ ଶତକ ସମେତ ଅନ୍ୟ ଶକ୍ତିଶାଳୀ ଦଳ ବିପକ୍ଷରେ ତାଙ୍କର ବ୍ୟାଟିଂ ଦକ୍ଷତା ପ୍ରଦର୍ଶନ କରାଯାଇଛି। ବିଶ୍ୱକପ୍ରେ ଅଧିକାଂଶ ରନ୍ ସ୍କୋର କରାଯାଇଥିଲା। 2023 ବିଶ୍ୱକପ୍ରେ କୋହଲି 765 ରନ୍ ସ୍କୋର କରି ଆଉ ଏକ ରେକର୍ଡ ଭାଙ୍ଗିଛନ୍ତି, ଯାହା ଟୁର୍ଣ୍ଣାମେଣ୍ଟରେ ଗୋଟିଏ ସଂସ୍କରଣରେ ସର୍ବାଧିକ ରନ୍ ରେକର୍ଡ ଅଟେ। ଏହା ସହ ସେ ସଚିନ ତେନ୍ଦୁଲକରଙ୍କ ପୂର୍ବ ରେକର୍ଡ ଛାଡ଼ିଥିଲେ। ଏହି ସଫଳତା କେବଳ ତାଙ୍କର ଦକ୍ଷତା ପ୍ରଦର୍ଶନ କରିନଥିଲା, ବରଂ ଚାପରେ ପ୍ରଦର୍ଶନ କରିବାର କ୍ଷମତା ମଧ୍ୟ ଦର୍ଶାଇଥିଲା। ଜଣେ ମହାନ କ୍ରିକେଟର ଭାବରେ ତାଙ୍କର ସ୍ଥିତିକୁ ଦୃଢ଼ କରିଦେଇଥିଲା।